ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚରମ୍ପା ଏକାଡେମୀ ଚମ୍ପିୟାନ୍। ଭଦ୍ରକ ଜିଲ୍ଲା ଚରମ୍ପା ଯୁବକ ସଂଘ ଶ୍ରୀକାନ୍ତ ଟିଭିଏସ୍ ମିଳିତ ଆନୁକୂଲ୍ୟରେ ଚରମ୍ପା ଆରସିବିଏଲ୍ ହାଇସ୍କୁଲ ପଡ଼ିଆଠାରେ ୪ ଦିନ ଧରି ଚାଲିଥିବା ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ଫାଇନାଲ୍ ମ୍ୟାଚ୍ ଖେଳିଥିଲେ ଚରମ୍ପା ଏକାଡେମୀ ଭଦ୍ରକ ଓ ୟୁ ଏଣ୍ଡ ମି କ୍ଲବ ବାଲେଶ୍ବର। ତେବେ ଚରମ୍ପା ଏକାଡେମୀ ବାଲେଶ୍ବର ୟୁ ଏଣ୍ଡ ମି କ୍ଲବକୁ ୧୫୯ ରନ୍ରେ ପରାସ୍ତ କରି ଚମ୍ପିୟାନ ହୋଇଛି। ଏହି ପୁରସ୍କାର ସମାରୋହରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସିତାଂଶୁ ଶେଖର ମହାପାତ୍ର ଯୋଗଦେଇ ଚମ୍ପିୟାନ ଟିମ୍କୁ ଟାଇଟଲ୍ ଟ୍ରଫି ସହ 40,000 ଟଙ୍କା ଓ ରନର ଅପ୍ ଟିମ୍କୁ ଟ୍ରଫି ସହ 25,000 ଟଙ୍କା ପ୍ରଦାନ କରିଥିଲେ।
स्पॉन्सर्स हमारे बीच में मौजूद हैं। अवंतिका प्लस।
ମଧ୍ୟ ଆମକୁ ଜଣାଅଛି। ଦେଖନ୍ତୁ, ଆଜି ଚରମ୍ପା ଯୁବକ ସଂଘ ଆନୁକୂଲ୍ୟରେ 29 ତାରିଖ ଦିନ ଇଏ ଟୁର୍ଣ୍ଣାମେଣ୍ଟଟି, ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଉଦ୍ଘାଟନ ହୋଇଥିଲା। ଆଜି 2025 ଜାନୁଆରୀ 1 ତାରିଖ ନବବର୍ଷ। ଆଜି ନବବର୍ଷରେ ଆଜି ଏହା ଉଦଯାପନୀ ହେଲା। ଏଥିରେ ଜିଲ୍ଲାରୁ ଏବଂ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ଆଜି ଶେଷ ଫାଇନାଲ ଦିବସରେ ବାଲେଶ୍ୱର ୟୁ ଏଣ୍ଡ ମି ଏବଂ ଚରମ୍ପା ଭଦ୍ରକ ଚରମ୍ପା ଏକାଡେମୀ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସର୍ବୋପରେ ଆଜି ଦୁଇ ଦଳ ଖୁବ୍ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ, କିନ୍ତୁ ଆଜି ଚରମ୍ପା ଏକାଡେମୀ ବିଜୟର ମୁକୁଟ ପିନ୍ଧିଥିଲା। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ କ୍ରିକେଟ ପ୍ରତି ଲୋକମାନଙ୍କର, ଯୁବକମାନଙ୍କର ଯେଉଁ ରୁଚି ଥିଲା, ସେ ରୁଚିରେ କିଛି ବର୍ଷ ହେବ ଏ ଟୁର୍ଣ୍ଣାମେଣ୍ଟ ବନ୍ଦ ହେବା ଯୋଗୁଁ ନିଶ୍ଚିନ୍ତ ଅନେକ କ୍ରିକେଟ ପ୍ରେମୀଙ୍କୁ ଏହା ଆଘାତ ଦେଇଥିଲା। କିନ୍ତୁ ଚଳିତ ବର୍ଷ ପୁଣି ଥରେ ଏ ଅଞ୍ଚଳ ଯୁବକମାନେ ଏ ଟୁର୍ଣ୍ଣାମେଣ୍ଟକୁ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନକୁ ସାକାର କରିଥିବାରୁ ସମସ୍ତଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି ଏବଂ ଆଗାମୀ ବର୍ଷ ଏ ଟୁର୍ଣ୍ଣାମେଣ୍ଟ କିପରି ଆହୁରି ଉନ୍ନତ ମାନର ଏବଂ ଉନ୍ନତ ଧରଣର ହୋଇପାରିବ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଧନ୍ୟବାଦ।
ମୁଁ ମୃଣ୍ମୟ ତ୍ରିପାଠୀ, ଚରମ୍ପା ଏକାଡେମୀର କ୍ୟାପ୍ଟେନ୍। ଆଜି ମ୍ୟାଚ୍ଟି ବହୁତ ଭଲ ଲାଗିଲା। ଫାଇନାଲ୍ ମ୍ୟାଚ୍ ଥିଲା ଚରମ୍ପା କପ୍ର। ଆଉ ଏଠିକା ମ୍ୟାଚ୍, ଏଇ ପଡ଼ିଆର ମ୍ୟାଚ୍ ମାନେ ବହୁତ ଭଲ ହୁଏ, କାହିଁକିନା ଏ ଗ୍ରାଉଣ୍ଡ ଆଉ ଏଠିକା ପିଚ୍ ଆଉ ଏଠିକାର ଅଡ଼ିଏନ୍ସ, ଏଠିକା ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ସବୁଠୁ ମଜା ଲାଗେ। ଶ୍ରୀକାନ୍ତ ଟିଭିଏସ୍ ଯିଏକି ଏଠିକାର ସ୍ପନ୍ସର୍ଡ଼ ଅଛନ୍ତି, ସିଏ ବି ଜଣେ ବହୁତ ଭଲ ଲୋକ। ସେମାନେ ବହୁତ, ମୁଁ ବି ଜାଣିଛି, ସେମାନେ ଆର ବର୍ଷ ମଧ୍ୟ ସେପଟେ ଯେଉଁ ମହାବୀର କପ୍ ହେଇଥିଲା, ସେ ବି ସେଠି ବି ପ୍ରେଜେଣ୍ଟ କରିଥିଲେ, ଏଠି ବି ପ୍ରେଜେଣ୍ଟ କରିଛନ୍ତି। ସେ ଶ୍ରୀକାନ୍ତ ଟିଭିଏସ୍ ଆର ବର୍ଷ ଆସିଛନ୍ତି ଭଦ୍ରକକୁ। ଆଉ ଶ୍ରୀକାନ୍ତ ଟିଭିଏସ୍ ବିଷୟରେ ବହୁତ କିଛି କହିପାରିଲେ ବି ସରିବନି, କାହିଁକିନା ସେ ବି ଜଣେ ବହୁତ ଭଲ ଲୋକ। ଶ୍ରୀକାନ୍ତ ଭାଇକି ଯିଏ ମାନେ ଖେଳ ପାଇଁ ତାଙ୍କର ଅବଦାନ ବହୁତ ଅଛି। ଯେଉଁଠି ଖେଳ ହୁଏ, ତାଙ୍କ ପାଖରେ ପହଞ୍ଚିଲେ ସେ କେବେ ମନା କରନ୍ତିନି। ସେ ସାଙ୍ଗେ ସାଙ୍ଗେ ହାତ ବଢ଼ାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ସ୍ପନ୍ସର କରନ୍ତି। ସେମାନେ ଶ୍ରୀକାନ୍ତ ଟିଭିଏସ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ ଏଭଳିଆ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରିଥିବାରୁ, ସହଯୋଗ କରିଥିବାରୁ। ବାସ୍।
ମଦନମୋହନ ମହାନ୍ତି, ଚରମ୍ପା ଯୁବ ସଂଘର ସେକ୍ରେଟାରୀ ଅଛି। ପ୍ରଥମେ ତ ମୁଁ ଦର୍ଶକମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବିଶେଷ କରି ଶ୍ରୀକାନ୍ତ ଟିଭିଏସ୍କୁ ବହୁତ ଧନ୍ୟବାଦ ଦେଉଛି, ଯିଏକି ଏଥିରେ ଆମର ମୁଖ୍ୟ ପ୍ରୟୋଜକ ହୋଇଥିବାରୁ, ଯିଏକି ଆମର ବିପଦ ବେଳେ ସେ ଯେତେବେଳେ ଆମେ ଖେଳ କରିବୁ କି କରିବୁନି ଚିନ୍ତା କରୁଥିଲୁ, ଶ୍ରୀକାନ୍ତ ଟିଭିଏସ୍ ମଧ୍ୟ ଅନୁରୋଧ କରୁଥିଲୁ ତାଙ୍କର ମାଲିକକୁ ଯେ ଆମେ ଖେଳ କରିବୁ। ସିଏ ପ୍ରଥମେ ମନା କରୁଥିଲେ, କିନ୍ତୁ ସେ ଖେଳ ଦେଖିକି, ପଡ଼ିଆକୁ ଦେଖିକି ସେ ସାଙ୍ଗେ ସାଙ୍ଗେ ହଁ ମାରିଲେ। ଆମର କମିଟି ତରଫରୁ ତାଙ୍କ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଶ୍ରୀକାନ୍ତଙ୍କର ଜିଏମ୍ ଥାଆନ୍ତୁ, ତାଙ୍କର ଅଲ୍ ଓଡ଼ିଆ ଚିଫ୍, କାରଣ ୟା ପୂର୍ବ ଆମର ସବୁବେଳେ ଯେତେବେଳେ ଖେଳ ହୁଏ, ଶ୍ରୀ ଟିଭିଏସ୍ ଏଠି ପ୍ରୟୋଜକ ମୁଖ୍ୟ ଥାଆନ୍ତି। ଯିଏକି ଆଜି ଶ୍ରୀକାନ୍ତ ଟିଭିଏସ୍, ଫେର ୟା ପୂର୍ବରୁ ଥିଲେ ସଞ୍ଜୟ ଟିଭିଏସ୍।
ଏବେ ଆସିଗଲେ ଶ୍ରୀକାନ୍ତ ଟିଭିଏସ୍, ସେଇ ଏସ୍ ଅକ୍ଷର ନାଁ ଶ୍ରୀକାନ୍ତ ଟିଭିଏସ୍ ଆମ ପାଖକୁ ଆସିଥିବାରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଆଶା କରୁଛୁ ଆସନ୍ତା ବର୍ଷ 2025 ଯେଉଁ ଲାଷ୍ଟକୁ ଆମର ଯେଉଁ ଖେଳଟା ପୁନର୍ବାର ଆରମ୍ଭ ହେବ, ଶ୍ରୀକାନ୍ତ ଟିଭିଏସ୍ ମୁଖ୍ୟ ପ୍ରୟୋଜକ ଯେତେ ପାରିବେ ଆମକୁ ସାହାଯ୍ୟ କରିବେ। ଆମେ ତାଙ୍କୁ ଆମ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଇବୁ।
Bureau report, Odisha news 18।